କରୋନା ମୁକାବିଲା ପାଇଁ କଠୋର ହେଲେ ରାଜ୍ୟ ସରକାର। ଆସନ୍ତା 31 ଯାଏଁ ପ୍ରଶାସନ ଲାଗୁ କରିଥିବା ସମସ୍ତ ନିୟମକୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ାଇଦେଲେ ମୁଖ୍ୟମନ୍ତ୍ରୀ। ବିଦେଶ ଫେରନ୍ତା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ପାଇଁ ଆଜିଠୁ 48 ଘଣ୍ଟା ମହଲତ। ଖାଁ ଖାଁ ଧର୍ମପୀଠ, କରୋନା ସତର୍କତା ଭାବେ ଲାଗିଛି 144 ଧାରା। ଚୈତ୍ର ମାସ ମଙ୍ଗଳବାରରେ ବି ଜନଶୂନ୍ୟ ଗଞ୍ଜାମ ତାରାତାରିଣୀ ପୀଠ, ଆସ୍କା ଖମ୍ବେଶ୍ୱରୀ ଏବଂ ବରୁଣୀ ସ୍ଥଳରେ ବି ଲାଗିଛି କଟକଣା। ବେକାବୁ କରୋନା, 22 ବିଦେଶୀଙ୍କ ସମେତ ଭାରତରେ ଆକ୍ରାନ୍ତ ସଂଖ୍ୟା 125କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 36 ଏବଂ କେରଳରେ 22 ପଜିଟିଭ୍ ଚିହ୍ନଟ। ୟୁରୋପୀୟ ଦେଶ ତୁର୍କୀ ଏବଂ ବ୍ରିଟେନରୁ ଯାତ୍ରୀଙ୍କୁ ଦେଶକୁ ଆଣିବାକୁ ସମ୍ପୂର୍ଣ୍ଣ ବାରଣ। ସେପଟେ ଆଜି ବି ଖସିଲା ସେନ୍ସେକ୍ସ। କରୋନା କବଳରେ ସେଲିବ୍ରିଟି। ସ୍ପେନ୍ର ଯୁବ ଫୁଟବଲ କୋଚ୍ ଫ୍ରାନ୍ସିସ୍କୋ ଗାର୍ସିଆଙ୍କ କରୋନା ସଂକ୍ରମଣରେ ମୃତ୍ୟୁ। ଆଭେଞ୍ଜର୍ସ ଫେମ୍ ଇଦ୍ରିସ୍ ଏଲ୍ବା ଏବଂ ଗେମ୍ ଅଫ୍ ଥ୍ରନ୍ସର କ୍ରିଷ୍ଟଫର ହ୍ୟୁଜୁ କରୋନା ପଜିଟିଭ୍। ପୂର୍ବରୁ ସଂକ୍ରମିତ ହୋଇଥିଲେ ହଲିଉଡ୍ ଷ୍ଟାର ଟମ୍ ହାଙ୍କ୍ସ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ବାହାର କରିଥିବା ଦାବି କଲା ଆମେରିକା। ମଣିଷ ଦେହରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଥିବା ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଆଣ୍ଟିଭାଇରାଲ ଥେରାପି ଏବଂ ଅନ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଉଛି ବିକଶିତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ପଣସପୁଟ ଗୋରାସେତୁଠାରେ ପାଞ୍ଚଟି ପଞ୍ଚାୟତର ଶତାଧିକ ସଶସ୍ତ୍ର ଆଦିବାସୀ ଏକାଠି। ଯୋଡ଼ାମ୍ବ ଖଜୁରୀଗୁଡ଼ା ଛକ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ। ଏବଂ ମଧ୍ୟପ୍ରଦେଶ ରାଜନୀତିରେ ନୂଆ ଟୁଇଷ୍ଟ। ବିଧାନସଭା 26 ଯାଏଁ ମୁଲତବୀ ସତ୍ତ୍ୱେ ଆଜି ବିଧାନସଭାରେ ବହୁମତ ପ୍ରମାଣ ଦେବାକୁ କମଲନାଥ ସରକାରଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ସେପଟେ ସିନ୍ଧିଆଙ୍କ ସପକ୍ଷରେ ବାହାରିଲେ ବେଙ୍ଗାଲୁରୁରେ ଥିବା ବିଦ୍ରୋହୀ କଂଗ୍ରେସ ବିଧାୟକ।